ପିଲାଟି ବେଳୁ ଚିତ୍ରକଳା ପ୍ରତି ତାଙ୍କର ସ୍ୱପ୍ନ ଥିଲା, ଆଉ ତାହା ଏବେ ପୂରଣ ହେବାକୁ ଯାଉଛି। ଯୁକ୍ତ 2 ପାସ୍ କରିବା ପରେ ମଲ୍ଟିମିଡ଼ିଆ କୋର୍ସ କରି ଏଥିରେ ସେ ସଫଳତା ପାଇଛନ୍ତି। ବର୍ଷକ ତଳେ 500ରୁ ଉର୍ଦ୍ଧ୍ୱ ଫଟୋ ଏଡିଟ୍ କରି କାଲାମ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ପୁରସ୍କାର ପାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସକ୍ଷମ ହୋଇଛନ୍ତି। ଏବେ ସେ ତେଲୁଗୁ ସିନେମାରେ 3D editor ଏବଂ ଭିଜୁଆଲ ଏଡିଟର ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ମଧ୍ୟ କାର୍ଯ୍ୟ ସମ୍ଭାଳୁଛନ୍ତି। ଏମିତି ଜଣେ ଯୁବକ ହେଉଛନ୍ତି ବାଲେଶ୍ୱର ସହରର ଟୁଲଙ୍ଗସାହି ଅଞ୍ଚଳର ତରୁଣ କୁମାର ଦାସ ଓ ବାସନ୍ତୀ ଦାସଙ୍କ ପୁଅ ସତ୍ୟଜିତ ଦାସ। ପିଲାଟି ବେଳୁ ତାଙ୍କର କଳା ଓ ଫଟୋଗ୍ରାଫି ଦିଗରେ ରୁଚି ଥିଲା। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ତାଙ୍କୁ ଜଣେ ସଫଳ ଏଡିଟର ହେବା ପାଇଁ ଆଗକୁ ବାଟ କଢ଼ାଇ ନେଇଥିଲା।
ଡିସିସନ୍ ଉପରେ ବହୁତ ଖୁସି ଅଛି। ହଁ, ସେ ସମୟରେ ଡିସିସନ୍ ନେବା ମୋ ପାଇଁ ବହୁତ କଠିନଦାୟକ ଥିଲା, କାରଣ ହଠାତ୍ ଉପରେ କେହି ଫ୍ୟାକଲ୍ଟି, ରିଲେଟିଭ୍ସ, ପ୍ୟାରେଣ୍ଟସ୍ ହଠାତ୍ ଉପରେ ଚକିତ ହେଇଯାଇଥିଲେ କି ଏପରି ଏକ ଡିସିସନ୍ ନେଉଛି କି ସମସ୍ତେ କିଏ CA ବା MBA ବା PG, Masters କରୁଛନ୍ତି, ବଟ୍ ମୁଁ ହଠାତ୍ ଉପରେ ଗୋଟେ ଅଲଗା ଫିଲ୍ଡକୁ ଯାଉଛି, ସେଥିପାଇଁ ସମସ୍ତେ ଚିନ୍ତିତ ହେଇଯାଇଥିଲେ। ବଟ୍ ବର୍ତ୍ତମାନ ମୁଁ ମୋର ଡିସିସନ୍ ଉପରେ ବହୁତ ଖୁସି ଅଛି।
ସ୍କୁଲରେ ପାଠ ପଢ଼ୁଥିବା ବେଳେ ସହରର ଶାନ୍ତିକାନନରେ ଚିତ୍ରକଳା ଶିଖୁଥିଲେ। ଏହା ସହ ଟିଭିରେ ବିଭିନ୍ନ ପ୍ରକାରର କାର୍ଟୁନ ସିରିଏଲ ଦେଖିବାକୁ ଭଲ ପାଉଥିଲେ। ମ୍ୟାଟ୍ରିକ୍ ପାସ୍ କରିବା ପରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାଣିଜ୍ୟରେ ପାସ୍ କରିବା ପରେ ସତ୍ୟଜିତ ମଲ୍ଟିମିଡ଼ିଆ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମେ ସେ ବିଭିନ୍ନ ପ୍ରକାର ପୋଷ୍ଟର ଡିଜାଇନିଂ କରିବା ସହ ଫଟୋ ଏଡିଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏଥିରେ ବେଶ୍ ସଫଳତା ମିଳିଥିଲା। ତାଙ୍କର ଆଗ୍ରହକୁ ଦେଖି ବାପା ମା ତାଙ୍କୁ ହାଇଦ୍ରାବାଦର ମ୍ୟାକ୍ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଥିଲେ। ସେହିଠାରେ ଆନିମେସନ କୋର୍ସ କରିବା ସମୟରେ ତାଙ୍କର କାର୍ଯ୍ୟଦକ୍ଷତା ତାଙ୍କୁ ସଫଳତା ଆଡ଼କୁ ନେଇଯାଇଥିଲା। ଏବେ ସତ୍ୟଜିତ ତେଲୁଗୁ ଚଳଚ୍ଚିତ୍ରରେ 3D editor ଓ ଭିଡ଼ିଓ ଏଡିଟର ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି।
କିନ୍ତୁ ମୁଁ ସବୁଠାରୁ କିଛି ଅଲଗା କରିବି, ନିଜର ପର୍ସନାଲିଟି ଉପରେ କାମ କରିବି, ନିଜର ପେସନ୍ ଆଉ ଟ୍ୟାଲେଣ୍ଟ ଉପରେ କାମ କରିବି ବୋଲି ମୁଁ ଚିନ୍ତା କଲି। ତେଣୁ ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ମୁଁ ଗ୍ରାଫିକ୍ ଡିଜାଇନ୍ ଉପରେ ରିସର୍ଚ୍ଚ କରିଥିଲି ଆଣ୍ଡ ତାପରେ ପରେ ମୋତେ 3D animation, film making ଉପରେ ବହୁତ କିଛି ରିସର୍ଚ୍ଚ କରିବାକୁ ମିଳିଥିଲା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଘରେ କନଭିନ୍ସ କଲି। ତାପରେ ଯାଇ ମୋତେ ଚାନ୍ସ ମିଳିଥିଲା କି ମୁଁ 3D animation, film ମେକିଂର କୋର୍ସ କରିବି ବୋଲି। ତାପରେ ପରେ ଧୀରେ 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 ମୁଁ ମୋ ଉପରେ କାମ କଲି, ବହୁତ କିଛି ରିସର୍ଚ୍ଚ କଲି, ଫିଲ୍ମ କେମିତି ତିଆରି ହୁଏ ସେ ବିଷୟରେ ଜାଣିଲି, ଟେକ୍ନିକାଲ, ନନ୍ ଟେକ୍ନିକାଲ ଉପରେ ନଲେଜ ନେଲି। ମୋର ଭବିଷ୍ୟତରେ ଅଛି କି ମୁଁ ଓଡ଼ିଆରେ ମଧ୍ୟ ଏପରି କିଛି ଲୋକଙ୍କ ହୃଦୟ ସ୍ପର୍ଶ କରିପାରୁଥିବା ଏପରି କିଛି ଚଳଚ୍ଚିତ୍ର ଓଡ଼ିଆ ପାଇଁ ବି, ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ କରିବି। ତେଣୁ ବର୍ତ୍ତମାନ ମୋର ଏତିକି ରହିବ କି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଆସିଛି, ସେଥିପାଇଁ ମୋର ସମସ୍ତ ବନ୍ଧୁ, ମୋ ପ୍ୟାରେଣ୍ଟସ୍କୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଯେତିକି ସାଙ୍ଗସାଥି, ଭାଇମାନେ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ପ୍ରଥମେ ତାଙ୍କ ବାପା ପାଠ ପଢ଼ି ଚାକିରି କରିବା ପାଇଁ ଚାହୁଁଥିବା ବେଳେ ମା କିନ୍ତୁ ପୁଅର ରୁଚିକୁ ପସନ୍ଦ କରୁଥିଲେ। ତେବେ ପୁଅର ସଫଳତାକୁ ନେଇ ଏବେ ସେମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି।
ନା, ତାର ପୁରା ଏଇଟା ଗୋଟେ ଅଟୋମେଟିକ୍ ତା ମାଇଣ୍ଡର ପୁରା ଷ୍ଟାର୍ଟିଂରୁ, ପିଲାଟି ଦିନରୁ ତାର ଏଇ ଆର୍ଟରେ ପୁରା ଇଣ୍ଟରେଷ୍ଟ ପୁରା ଥିଲା। ପ୍ଲସ୍ ତାର ପଢ଼ା, ଆମେ ତ ପଢ଼ାକୁ ବେଶୀ ପ୍ରାୟୋରିଟି ଦେଲୁ, ଆଉ ତା ଭିତରେ ଏଇ ଆର୍ଟ, ତାପରେ କମ୍ପ୍ୟୁଟରରେ ଏଇ ଆନିମେସନ୍ କୋର୍ସ ଏଇସବୁ ଆର୍ଟ ଫାର୍ଟ କଲା ପରେ ଯେତେବେଳେ ପଢ଼ା କମ୍ପ୍ଲିଟ୍, +3 କମ୍ପ୍ଲିଟ୍ ହେଇସାରିଲା, ସିଏ କହିଲା ମୁଁ ଏଇ ଲାଇନ୍ରେ ଯିବି। ଯଦି ବା ମୁଁ ରାଜି ନଥିଲି, ମା, ତାଙ୍କ ମା ସିଏ ରାଜି ହେଲେ ମୁଁ ପଠେଇଲି। ଆଉ ହାଇଦ୍ରାବାଦରେ ଆମେ ଯାଇକି ତାଙ୍କୁ ଆଡ଼ମିସନ୍ କଲୁ। ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ସ୍ୱଚ୍ଛ ଭାରତ ବିଷୟରେ କିମ୍ବା ପଲ୍ୟୁସନ୍ ବିଷୟରେ କିମ୍ବା ଜଳବାୟୁ ବିଷୟରେ ଏସବୁ ମ୍ୟାଟର୍ ନେଇକି ଯେଉଁ କ୍ଲାସ୍ରେ 40-50 ପିଲା ରହୁଛନ୍ତି, ତାଙ୍କୁ ଦିଆଯାଏ ଗୋଟେ ଷ୍ଟୋରି ଲେଖିବା ପାଇଁ। ସେଇଟା ସିଲେକ୍ସନ୍ ହେବ। ଯେଉଁ ପିଲାଙ୍କର ସିଲେକ୍ସନ୍ ହେଲା, ଠିକ୍ ତାକୁ ହିଁ ପୁଣି ଫିଲ୍ମ ଆକାରରେ ସେମାନେ ଦେଖେଇବେ। ସେଇଟା ହେଉଛି ୟାଙ୍କର ମାନେ କାମ।
ତାର ଯେଉଁ ଦିଗରେ ତାର ଇଚ୍ଛା ହେଲା, ଦେଖିଲି ଏ ବିଷୟରେ ସେତେବେଳେ ଯାଉଛି, ମୁଁ ତା ପଛେ ପଛେ ରହିଲି।
ପିଲାଟିବେଳୁ ଡ୍ରଇଂ ଯେମିତିକିନା କରନ୍ତି ସେଇରକମ କଲା। ତାପରେ ତାକୁ ଡ୍ରଇଂ ଖାତା ବହି ସବୁ ଆଣିବାକୁ ଦିଆଗଲା, ସେ ସେଇଥିରେ କଲା। ତାପରେ ଫେରେ ଅଲଗା ଅଲଗା ଫେରେ କଲା। ଇଏ କ'ଣ ତ ଅରବିନ୍ଦ ସ୍କୁଲରେ ଯେଉଁ ପରୀକ୍ଷା ଦେଲା, ସେଥିରେ ବି ଭଲ ମାର୍କ, ଏଇ ଡ୍ରଇଂରେ ରଖିଲା ବେଶୀ ମାର୍କ। ଦେଖିବ ମାମି, ମୁଁ କେମିତି କେମିତି ତୁମକୁ ଦେଖେଇବି, ଏମିତି ସବୁବେଳେ ପାଇଁ ଫୋନରେ। ମୁଁ କହିବି ହଉ ବାବା, ତୁମେ ଆଗକୁ ଆଗକୁ ବଢ଼। ହଁ, ସବୁବେଳେ ପାଇଁ କୁହନ୍ତି। ଏବେ ବି ମଧ୍ୟ ସବୁବେଳେ ପାଇଁ କୁହନ୍ତି ଯେ ହଁ, ଆଗକୁ ବଢ଼।
ସତ୍ୟଜିତ ନିଜର ସଫଳତାର ଶ୍ରେୟ ବାପା ମାଙ୍କୁ ଦେଇଛନ୍ତି। ବାପା ମାଙ୍କ ଆଶୀର୍ବାଦରୁ ସଫଳତାର ଶୀର୍ଷରେ ପହଞ୍ଚିଥିବା ସତ୍ୟଜିତ ଜଣେ ନିର୍ଦ୍ଦେଶକ ହେବା ସହ ଓଡ଼ିଶାର ଦର୍ଶକଙ୍କ ହୃଦୟକୁ ଜିଣିବା ପାଇଁ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।